ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଶନିବାର ଦିନେ ଏସ୍ ରାମପୁର, ଜିଲ୍ଲା ସୋନପୁରରେ ଅତି ଅଭାବନୀୟ ଆଉ ଲଜ୍ଜାର ଘଟଣାଟେ ଘଟିଥିଲା। ରାମପୁର ମହିଳା କଲେଜର ଯୁକ୍ତ ଦୁଇ ବିଜ୍ଞାନର ଜଣେ ଛାତ୍ରୀ ଛୁଟି ପରେ ସାଇକେଲ ଯୋଗୁଁ ଘରକେ ଫେରୁଥିଲେ। ସେତେବେଳେ ରାସ୍ତାରେ ଏକା ଦେଖିକରି ଜଣେ ଯୁବକ ତାଙ୍କର ସାଙ୍ଗରେ ଦୁର୍ବ୍ୟବହାର କଲା। ଛାତ୍ରୀଙ୍କର ଦ୍ୱାରା ପ୍ରତିରୋଧ କଲେ ସେ ପିଲା ତାଙ୍କର ବେକରେ ଦାନୁ ଗୋଟେ ଚୋଟ କଲା। ଦା ମାଡ଼ରେ ଛାତ୍ରୀଙ୍କର ବେକ କଟିଗଲା ଆଉ ରକତ ବାହାରି ବସଲା। ତଥାପି ଯୁବକ ତାଙ୍କେ ଟଣାଉଟରା କଲା। ସାଂଘାତିକ ଅବସ୍ଥାରେ ଥାଇକରି ବେଲ ଛାତ୍ରୀ ତାଙ୍କର ପ୍ରତିରୋଧ ଜାରି ରଖିଥିଲେ। ଯେତେବେଳେ ସେ ପିଲା ଫେର ସେ ତାଙ୍କର ଉପରେ ଦାର ଚୋଟ କରୁଥିଲା, ଛାତ୍ରୀ ଦାକେ ନିଜର ହାତେ ଧରି ପକାଲେ। ସେଥିର୍ଲାଗି ତାଙ୍କର ହାତର ଚାରିଟା ଆଙ୍ଗୁଠ ଭିଲ୍ କଟିଗଲା। ତାରପରେ ସେ ପିଲା ସେନୁ ଫେରାର ହେଇଗଲା। ଛାତ୍ରୀଙ୍କେ ସେନର ଟାଙ୍ଗରକଲ୍ଲେ ଗାଁର ଲୋକେ ଉଦ୍ଧାର କରିକିରି ରାମପୁରର ଡାକ୍ତରଖାନାରେ ଭର୍ତ୍ତି କରାଲେ। ପରେ ତାଙ୍କର ଅବସ୍ଥା ସାଂଘାତିକ ଦେଖିକରି ବୁର୍ଲା ଡାକ୍ତରଖାନାକେ ପଠାଇ ଦିଆଗଲା। ବର୍ତ୍ତମାନ ସେନେ ଛାତ୍ରୀ ଚିକିତ୍ସାଧୀନ ଅଛନ୍। ଅନ୍ୟ ଆଡ଼େ ଛାତ୍ରୀଙ୍କର ମାମୁଁ ରାମପୁର ଥାନାରେ ଉକ୍ତ ପିଲାଙ୍କର ନାଁରେ ମାମଲା ରୁଜୁ କରିଛନ୍। କିନ୍ତୁ 2 ଦିନ ହେଲା ପରେ ଭିଲ୍ ଅଭିଯୁକ୍ତ ଫେରାର ରହିବାର ସୂଚନା ଅଛେ। ଲୋକଙ୍କର ଦାବି ଅଛେ ଯେ ଅଭିଯୁକ୍ତଙ୍କେ ଶୀଘ୍ର ଗିରଫ କରାଯାଉ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦୋ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।